ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଭାବୁଥିବେ ଆପଣମାନେ ସକାଳୁ ସକାଳୁ ଖାଇବା ଧରି ପଳେଇ ଆସିଲା। ଆଜି ସକାଳୁ ସକାଳୁ ଉଠିକିରି ଟିକେ ବନେଇଲି ଚାଉମିନ। ଚାଉମିନ ଖାଇଦେଲି। ଆଜି ମୋର ଶାଶୁଘର ଯିବା ଟାଇମ୍ ହେଇଗଲା, ଆଜି ହିଁ ଯିବି ଭାରି। ସେଥିପାଇଁ ସବୁ ଆମ ଘରେ ଉଖୁଡ଼ା ଏଇଠି ତିଆରି ହେଉଛି। ବାପା, ବୋଉ, ଜେଜେମା ଏଇଠି ଉଖୁଡ଼ା ତିଆରି କରୁଛନ୍ତି। ଘରକୁ ବୁଲିବାକୁ ଆସିଥିଲି, 2 ମାସ ଖଣ୍ଡ ପୁରା ଏନ୍ଜୟ କରିଦେଲି। ଏବେ ତ ଶାଶୁଘର ଯିବା ପାଇଁ ଏଇଠି ମୋର ଲଗେଜ୍ ଫଗେଜ୍ ବି ପ୍ୟାକ୍ ହେଇଯାଇଛି। ଯିବା ପାଇଁ ଘରକୁ ସବୁ ଜିନିଷ ରେଡ଼ି ହେଇଯାଇଛି। ତାପରେ ଟିକେ ମେହେନ୍ଦି କଲି। ଗାଧୁଆ ପାଧୁଆ ସାରି ପଖାଳ ଖିଆ ସରିଯାଇଛି। ତାପରେ ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ମୁଁ ମେହେନ୍ଦି କରୁ କରୁ ଆଉ ଜଣେ ଜୁଟିଗଲେ, ଜଣେ ମେହେନ୍ଦି ଆର୍ଟିଷ୍ଟ। ଆପଣ ତାଙ୍କୁ ଦେଖିଲେ ବିଶ୍ୱାସ କରିପାରିବେନି, ସେ ଏତେ ସୁନ୍ଦର ମେହେନ୍ଦି କରନ୍ତି। ଆସିଗଲେ ସେ ସୁନ୍ଦର ଜଣକ, ଆଉ କେହି ନୁହନ୍ତି, ମୋ ଜେଜେମା। ଜେଜେମା ମୋ ହାତରେ ମେହେନ୍ଦି କରିଦେଉଛି। ଫାଇନାଲ୍ ଖାଇବା ପିଇବା ଖରାବେଳ ସରିଗଲା ପରେ 4ଟା 5ଟା ବେଳକୁ ଆସିକି ଆମ ଗାଡ଼ି ପହଞ୍ଚିଗଲା। ଶ୍ୱଶୁର ଆସିଛନ୍ତି ମୋତେ ନେବା ପାଇଁ। ମୁଁ ଆ ଭିତରେ ଆଡ଼େ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିକି ରେଡ଼ି ରୁଡ଼ା ହେଉଛି। ଖୁଡ଼ି ଏଇଠି ମୋତେ ଲୁଗା ପିନ୍ଧେଇ ଦେଉଛନ୍ତି। ତାପରେ ମୋର ମେକଅପ୍ଟା ଆରମ୍ଭ ହେଇଗଲା। ମୋ ସଜ ହେବା ଚାଲିଛି। ସାନ ବୋଉ ସେପଟେ ମୋତେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଢେଇ ଦେଉଛନ୍ତି। ଫାଇନାଲି ମୋର ମେକଅପ୍ ସରିବା ପରେ ଏଠି ସମସ୍ତେ ଠିଆ ହେଇଛନ୍ତି ମୁଁ ଯିବି ଭାରି ବୋଲିକିରି। ମୋ ବୋଉର ତ କାନ୍ଦ ଷ୍ଟାର୍ଟ ହେଇଯାଇଛି। କ'ଣ କରିବା, ଯେହେତୁ ବାହାଘର ହେଇସାରିଛି ତ ସେଠିକି ବି ଯିବାକୁ ପଡ଼ିବ। ଘରକୁ ଆସିକି ଗଲାବେଳେ ପୁଣି ବହୁତ କଷ୍ଟ ଲାଗେ। ବହୁତ ଦିନ ହେଲା ଆସିଥିଲି। ଇଆଡ଼େ ସବୁ ଓଷା ଫୋଷା ହେଇଗଲା। ଆମ ଗାଁର ମସ୍ତି ମୁଁ ତ ପୂର୍ବ ଭିଡ଼ିଓରେ ଦେଖେଇଛି। ଆମ ପଞ୍ଚୁକରେ ଆମେ କେତେ ମସ୍ତି କରିଛୁ। ଗାଁରେ ବହୁତ ସାରା ମସ୍ତି ହୁଏ, ମଜା ହୁଏ, ସେଥିପାଇଁ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି, ହେଲେ ବି ତ ଯିବାକୁ ପଡ଼ିବ। ସମସ୍ତେ ଦେଖନ୍ତୁ ଠିଆ ହେଇଛନ୍ତି ମୁଁ ଯିବି ଭାରି ବୋଲି କାନ୍ଦୁଛନ୍ତି।
ବସିଗଲୁ। ବାପଘର ବୁଲାବୁଲି ଶେଷ। ଆଉ ଯେତେବେଳେ ଆସିବି ବି ଏମିତି ଆଉ ଏତେ ଦିନ ରହିହେବନି ନା। ଏଇଟା ମୋର ଲାଷ୍ଟ ଘରେ ରହିବାର ଥିଲା। ବହୁତ ଦିନ ରହିଗଲି, ମଜାମସ୍ତି କରିଦେଲି। ଏବେ ଫାଇନାଲି ଶାଶୁଘର ଯିବା ପାଇଁ ରେଡ଼ି। ଏଇଠି ବାଟରେ ଗଲାବେଳକୁ ଗୋଟେ କିଛି ଫଙ୍କସନ୍ ହେଉଛି। ଫାଇନାଲି ଆସି ଶାଶୁଘରେ ପହଞ୍ଚିଗଲି। ଏଇଟା ହେଲା ମୋ ରୁମ୍। ଟାଟା।